ଜାରି ହୋଇଛି ସଚ୍ଚୋଟ ଦେଶର ତାଲିକା। ସଚ୍ଚୋଟ ଦେଶରେ କେଉଁ ଦେଶ ସବୁଠାରୁ ଆଗରେ ରହିଛି ଆଉ କେଉଁ ଦେଶ ଦୁର୍ନୀତିରେ ବୁଡ଼ି ରହିଛି, ତାହା ଏହି ଲିଷ୍ଟ ଦେଖିଲେ ଜଣାପଡ଼ିବ। ଏ ତାଲିକା ଜାରି କରିଛି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ। ତେବେ ଏହି ତାଲିକା ଜାରି ହେବା ପରେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଭାରତ ଏହି ତାଲିକାରେ କେତେ ନମ୍ବରରେ ରହିଛି? ତେବେ ଆସନ୍ତୁ ନଜର ପକାଇବା ଏହି ତାଲିକା ଉପରେ। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟରେ କୁହାଯାଇଛି ଯେ କରୋନା ସମୟରେ ସବୁଠାରୁ ସଚ୍ଚୋଟ ଦେଶ ହେଉଛନ୍ତି ଡେନମାର୍କ, ନ୍ୟୁଜିଲାଣ୍ଡ, ଫିନଲ୍ୟାଣ୍ଡ, ସିଙ୍ଗାପୁର ଓ ସ୍ୱିଡେନ। ସେହିପରି ଅଧିକ ଦୁର୍ନୀତିଗ୍ରସ୍ତ ଦେଶ ହେଉଛନ୍ତି ଭେନେଜୁଏଲା, ୟମନ, ସିରିଆ, ସୋମାଲିଆ ଓ ଦକ୍ଷିଣ ସୁଡାନ। ଏହି 180 ଦେଶ ମଧ୍ୟରେ ଭାରତ 86 ନମ୍ବରରେ ରହିଛି। 2019ରେ ଭାରତ ଦୁର୍ନୀତିରେ 80ତମ ସ୍ଥାନରେ ରହିଥିଲା। ଏହି ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ଦେଶରେ ଦୁର୍ନୀତି କମ୍ ଅଛି, ସେହି ଦେଶରେ କରୋନା ମୁକାବିଲା ସଠିକ୍ ଭାବରେ ହୋଇଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଏହି ରିପୋର୍ଟ ତିଆରି କରିବାକୁ ବିଭିନ୍ନ କ୍ଷେତ୍ରରେ ଥିବା ଲୋକମାନଙ୍କ ମତ ନେଇଥାନ୍ତି। ଏହି ଆଧାରରେ ସବୁ ଦେଶକୁ ରେଟିଂ କରାଯାଇଥାଏ। ଏହି ତାଲିକାର ର୍ୟାଙ୍କର ସ୍ଥାନ 100ରୁ 0 ଯାଏଁ ରହିଛି। 0 ଅଙ୍କ ମିଳିଥିବା ଦେଶ ସବୁଠାରୁ ଦୁର୍ନୀତିଗ୍ରସ୍ତ ଆଉ 100 ଅଙ୍କ ମିଳିଥିବା ଦେଶ ସବୁଠାରୁ ସଚ୍ଚୋଟ ଦେଶ। ତେବେ ଆସନ୍ତୁ ନଜର ପକାଇବା ଏହି ତାଲିକାରେ ଭାରତର ପଡ଼ୋଶୀ ଦେଶମାନଙ୍କର କ'ଣ ସ୍ଥିତି ରହିଛି। ଏହି ତାଲିକାରେ ପାକିସ୍ତାନର ସ୍ଥିତି ଅତି ଶୋଚନୀୟ ରହିଛି। ପାକିସ୍ତାନ 180 ଦେଶରୁ 124ତମ ସ୍ଥାନରେ ରହିଛି। ସେହିପରି ଚୀନ 78, ନେପାଳ 117 ଓ ବାଂଲାଦେଶ 146ତମ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଏହି ତାଲିକାରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା 67ତମ ସ୍ଥାନରେ ରହିଛି। ଚଳିତ ବର୍ଷ 26ଟି ଦେଶ ଦୁର୍ନୀତି ମାମଲାରେ ନିଜ ସ୍ଥିତିକୁ ସୁଧାରିଛନ୍ତି। ସେହି ଦେଶମାନଙ୍କ ମଧ୍ୟରୁ ଗ୍ରୀସ୍ ସବୁଠାରୁ ଆଗରେ ରହିଛି। ଗ୍ରୀସ୍ ଚଳିତ ବର୍ଷ 14ଟି ସ୍ଥାନ ଉପରକୁ ଉଠିଛି। ସେହିପରି ମିଆଁମାର 13ତମ ସ୍ଥାନକୁ ଉଠିଛି। ଅନ୍ୟପକ୍ଷରେ ଅନେକ ଦେଶ ନିଜ ସ୍ଥିତି ସୁଧାରିବାକୁ ବିଫଳ ହୋଇଛନ୍ତି। Bureau report, Kanak news.